ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଭେଜିଟେବୁଲ୍ ସ୍ନାକ୍ସ ବନେଇବା। ଏଥିରେ ଆମେ ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ ୟୁଜ୍ କରିବା। ଆପଣମାନେ ଆପଣଙ୍କର ପସନ୍ଦ ମୁତାବକ ଭେଜିଟେବୁଲ୍ସ ଆପଣମାନେ ୟୁଜ୍ କରିପାରିବେ। ଏଥିରେ ସେମିତି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତେବେ ଆସନ୍ତୁ ଏ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପ୍ୟାନ୍ରେ 2-3 ଚାମଚ ରିଫାଇନ୍ ତେଲ ଗରମ କରନ୍ତୁ। ସେଥିରେ ଅଳ୍ପ ଟିକେ ଜିରାକୁ ଫୁଟେଇ ନିଅନ୍ତୁ। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ପିଆଜ ଆଡ଼୍ କରନ୍ତୁ। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ ଡାଇସ୍ କଟ୍ରେ କାଟିକି ନେଇଛି। ଆପଣମାନେ ଦେଖନ୍ତୁ, ଏଇ ସାଇଜ୍ରେ ଡାଇସ୍ କଟ୍ କରିକି ଆଡ଼୍ କରିବେ। ବର୍ତ୍ତମାନ ପିଆଜକୁ ପ୍ରାୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ, ଯେମିତିକି ପିଆଜରୁ ପାଣି ଅଂଶ କେବଳ ବାହାରିଯିବ। ପିଆଜକୁ ବ୍ରାଉନ୍ ହେବାକୁ ଆଦୌ ଦେବେ ନାହିଁ। ଏବେ ଏଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁ ଏବଂ ଗୋଟିଏ ମିଡ଼ିୟମ୍ ସାଇଜ୍ର ଗାଜରକୁ ଛୋଟ ଡାଇସ୍ କଟ୍ରେ କାଟିକି ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 5 ମିନିଟ୍ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଏହି ସମୟରେ ଫ୍ଲେମ୍କୁ ଲୋ ରଖିବେ। ଏବେ ଏଥିରେ ଗୋଟିଏ ବଡ଼ ସାଇଜ୍ର ଟମାଟୋ ଏବଂ ଫାଳେ କ୍ୟାପ୍ସିକମ୍କୁ ଚପ୍ କରି କାଟିକି ଏଥିରେ ଆଡ଼୍ କରନ୍ତୁ। ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରନ୍ତୁ। 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଶେଷରେ ଗ୍ରୀନ୍ ମଟର ଏଥିରେ କିଛି ଆଡ଼୍ କରନ୍ତୁ। ମୁଁ ଏଠି ପ୍ୟାକେଟ୍ ବାଲା ଗ୍ରୀନ୍ ମଟର ୟୁଜ୍ କରିଛି। ଆପଣମାନେ ଚାହିଁଲେ ଫ୍ରେଶ୍ ଗ୍ରୀନ୍ ମଟର ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଠି ବନ୍ଧାକୋବି ଏବଂ ବିନ୍ସ ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କୁ ଯାହା ପସନ୍ଦ ସେ ଭେଜିଟେବଲ୍ସ ଆପଣ ୟୁଜ୍ କରିପାରିବେ। ବର୍ତ୍ତମାନ ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା କିଛି ଧନିଆ ପତ୍ର ଏଥିରେ ଆଡ଼୍ କରନ୍ତୁ। ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିକି ଗ୍ୟାସରୁ ଓହ୍ଲାଇ ଆଣନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ ଆଗରୁ ମଇଦାର ଡୋ ଆଗରୁ ପ୍ରସ୍ତୁତ କରି ରଖିଥିଲି। ଆପଣମାନେ ଏହାକୁ ପ୍ରସ୍ତୁତ କରିବା ଅଲରେଡ଼ି ଜାଣିଥିବେ। ସିମ୍ପଲ୍ ଲୁଣ କିଛି ଆଡ଼୍ କରିବେ ସ୍ୱାଦ ଅନୁଯାୟୀ ଏବଂ ପାଣି ଆଡ଼୍ କରିବେ। ସେଇଥିରେ ଆପଣମାନେ ଡୋ ପ୍ରସ୍ତୁତ କରିବେ। ଡୋ ଯଦି ବେଶୀ ସଫ୍ଟ ହେଇଯାଇଥାଏ, ଆପଣମାନେ ଚାହିଁଲେ ଏହିପରି ଶୁଖିଲା ମଇଦା କିଛି ଛିଞ୍ଚିକି ଏହାକୁ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ଦଳନ୍ତୁ। ଏବେ ଏଥିରୁ ଗୁଳା ପ୍ରସ୍ତୁତ କରନ୍ତୁ। ଆପଣମାନେ ରୁଟି ଯେଉଁ ତିଆରି କରୁଛନ୍ତି, ବସ୍ ସେଇ ସାଇଜ୍ର ଗୁଳା ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଆପଣମାନେ ହାତରେ ଏହିପରି ଗୁଳା ବନେଇ ପାରନ୍ତି କିମ୍ବା ତାହାକୁ ଏହିପରି ଭାବେ ଫୋଲ୍ଡ କରିକି ମଧ୍ୟ ଆପଣମାନେ ଗୁଳା ବନେଇ ପାରିବେ। ଏହାଦ୍ୱାରା କ୍ରାକ୍ ଅଂଶ ଗୁଡ଼ିକ ତଳକୁ ରହିଯିବ, ଉପରେ ପ୍ଲେନ୍ ରହିବ। ତେଣୁକରି ଏମିତି ମଧ୍ୟ ଆପଣମାନେ କରିପାରିବେ। ଦେଖନ୍ତୁ, ଏହାର ଯେଉଁ ଫୋଲ୍ଡିଂ ଅଂଶ ଗୁଡ଼ା, କ୍ରାକ୍ ଅଂଶ ଗୁଡ଼ା ତଳକୁ ରହୁଛି। ଏହିପରି ଭାବରେ ଆପଣମାନେ ମଧ୍ୟ ଗୁଳା ବନେଇ ପାରିବେ। ଦେଖନ୍ତୁ, ଉପର ସର୍ଫେସ୍ ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଏଥିରେ କୌଣସି ବି କ୍ରାକ୍ ନାହିଁ। ଯାହା କିଛି କ୍ରାକ୍ ଥିବ ତାହା ତଳ ପଟ ସାଇଡ଼୍ରେ ଥିବ। ଆପଣମାନେ ଯେତେବେଳେ ବେଲିବେ ତାହା ଅଟୋମେଟିକାଲି ସ୍ମୁଥ୍ ହେଇଯିବ। ବର୍ତ୍ତମାନ ଏଥିରେ କିଛି ଶୁଖିଲା ମଇଦା ଛିଞ୍ଚିକି ଆପଣମାନେ ଯେମିତି ରୁଟିକୁ ବେଲନ୍ତି ସେହିପରି ବେଲିକି ଏହାକୁ ଗୋଲା ଆକାରରେ ବନେଇ ଦିଅନ୍ତୁ। ବର୍ତ୍ତମାନ ଏଥିରେ ଷ୍ଟଫିଂ ଭରନ୍ତୁ।
ଏହିପରି ଭାବେ ଆପଣମାନେ ଫୋଲ୍ଡ କରନ୍ତୁ। ଜଷ୍ଟ ହାଲକା ଭାବରେ ଏହାକୁ ପ୍ରେସ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଜଏଣ୍ଟ ପୋର୍ସନ୍, ଏହା ବେଶୀ ପ୍ରେସ୍ କରିବା ଦରକାର ନାହିଁ, ହାଲକା ଲାଗିଲେ ବି ଚଳିବ। କିନ୍ତୁ ଏହାର ଯେଉଁ ବୋଥ୍ ସାଇଡ଼୍ ଅଛି, ସେ ସାଇଡ଼୍ ଗୁଡ଼ିକୁ ଆପଣ ଟିକେ ଟିକେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଗୁଡ଼ିକ ଆଉ ଫିଟିବ ନାହିଁ। ଯେତେବେଳେ ଆମେ ଫ୍ରାଏ କରିବା, ସେଗୁଡ଼ିକ ଫିଟିବ ନାହିଁ। ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ ଗୁଡ଼ିକ, ଏହାକୁ ଟିକେ ଏହିପରି ଭାବେ ଟିକେ ପ୍ରେସ୍ କରିକି ତାକୁ ଯୋଡ଼ି ଦିଅନ୍ତୁ। ବର୍ତ୍ତମାନ ଆମେ ଏହାକୁ ସ୍ୟାଲୋ ଫ୍ରାଇଂ କରିବା। ସ୍ୟାଲୋ ଫ୍ରାଇଂ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଗରମ କରୁଛି। ତେଲକୁ ଆପଣମାନେ ହାଲକା ଗରମ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ। ତେଲ ହାଲକା ଗରମ ହେଇଗଲା ପରେ ସେଥିରେ ଏହାକୁ ଆଡ଼୍ କରିବେ ଗୋଟେ ଗୋଟେ କରିକି। ଯେତିକି ସ୍ପେସ୍ ଅଛି, ସେ ଅନୁସାରେ ଆପଣମାନେ ଆଡ଼୍ କରିବେ। ବର୍ତ୍ତମାନ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଦୌ ଟଚ୍ କରନ୍ତୁ ନାହିଁ, କାରଣ ଏହି ସମୟରେ ଏହା ବହୁତ ସଫ୍ଟ ଥାଏ। ଗୋଟେ ମିନିଟ୍ ଫ୍ରାଏ ହେଲା ପରେ ଆପଣମାନେ ଏହାକୁ ଏପଟ ସେପଟ କରିବେ। ପ୍ରତି ଅଧ ମିନିଟ୍, ଗୋଟେ ମିନିଟ୍ରେ ଆପଣମାନେ ଏହାର ସାଇଡ଼୍କୁ ଏପଟ ସେପଟ କରିବେ। ଏହିପରି ବ୍ରାଉନ୍ କଲର୍ ଆସିଗଲା ପରେ ଆପଣମାନେ ଏହାକୁ ଛାଣିକି ବାହାର କରିନେବେ। ବର୍ତ୍ତମାନ ଆମର ଭେଜିଟେବୁଲ୍ ସ୍ନାକ୍ସ ରେଡ଼ି ହୋଇଯାଇଛି। ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।